କରୋନା ବିରୋଧୀ ଯୁଦ୍ଧ ଜିତିବ ଭାରତ। ନିଜେ ବାହାର କରିଛି ଦୁଇ ଦୁଇଟି ଟୀକା, ବିଦେଶକୁ ବି ଯୋଗାଉଛି। କୋଭାକ୍ସିନ୍ ହେଉ କି କୋଭିସିଲ୍ଡ, ସମ୍ପୂର୍ଣ୍ଣ ସୁରକ୍ଷିତ ଉଭୟ ଟୀକା।
कि आज दुनिया का सबसे बड़ा वैक्सीनेशन प्रोग्राम हमारे देश में चल रहा है।
ବାରାଣାସୀର କରୋନା ଯୋଦ୍ଧାଙ୍କ ସହ ଭାବ ବିନିମୟ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଭଳି କିଛି ଢଙ୍ଗରେ ସ୍ୱଦେଶୀ ଟୀକାକୁ ନେଇ ଦେଶବାସୀଙ୍କ ମନରେ ଥିବା ସଂଶୟକୁ ଦୂର କରିଛନ୍ତି।
अपनी वैक्सीन बना वो भी एक नहीं, दो दो मेड इन इंडिया वैक्सीन।
ତା ସହ କହିଛନ୍ତି, ଦେଶରେ ଟୀକା ପ୍ରସ୍ତୁତିକୁ ନେଇ ଆରମ୍ଭରୁ ସରକାରଙ୍କ ଉପରେ ଜୋରଦାର ରାଜନୈତିକ ଚାପ ରହିଥିଲା। ହେଲେ ଆମେ କେବଳ ବୈଜ୍ଞାନିକଙ୍କ କଥା ଶୁଣିବାକୁ ନିଷ୍ପତ୍ତି ନେଲୁ ଓ ରଣନୀତି ସହକାରେ ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାକୁ ସ୍ଥିର କଲୁ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଟୀକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏମିତିକି ଏହି ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସର ଲୋକଙ୍କ ସହ 50 ବର୍ଷରୁ ଉର୍ଦ୍ଧ୍ୱ ଜନପ୍ରତିନିଧିମାନଙ୍କୁ ମଧ୍ୟ ଟୀକା ଦିଆଯିବାକୁ ଯୋଜନା ରହିଛି।
कि देश खुद अपनी वैक्सीन बना रहा है। इतना ही नहीं, भारत अनेकों देशों की मदद भी कर रहा है। कई चरणों में ये तय किया गया है कि वैक्सीन का कोई बड़ा साइड इफेक्ट नहीं है, तपास किया गया है। इसलिए देशवासी अपने वैज्ञानिक पर, डॉक्टर्स पर भरोसा कर रहे हैं और आप जैसे मेडिकल फैकल्टी के लोग जब कहते हैं तो लोगों को विश्वास होता है।
ସେପଟେ କୋଭିଡ ଟୀକା ନେବା ପରେ କେତେକ ସ୍ଥାନରୁ ହିତାଧିକାରୀଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ଖବର ଆସିବା ପରେ ଏହା ଉପରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, କରୋନା ଟୀକା ନେବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ, ତା ସହ ଏହା ହର୍ଡ ଇମ୍ୟୁନିଟି ମଧ୍ୟ ସୃଷ୍ଟି କରେ। ତେବେ ଏଥିରେ ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସାଧାରଣ ଟୀକା ଭଳି ଟୀକା ନେଇଥିବା ସ୍ଥାନ ସାମାନ୍ୟ ନାଲି ହୁଏ, କୁଣ୍ଡେଇ ହୋଇପାରେ ଓ ଅଳ୍ପ ଜ୍ୱର ମଧ୍ୟ ଆସିପାରେ। ହେଲେ ଏସବୁରେ ଡରିବାର ନାହିଁ। କିନ୍ତୁ ହିତାଧିକାରୀ ଯଦି ପୂର୍ବରୁ କୌଣସି ଭ୍ୟାକ୍ସିନ୍ ନେବା ବେଳେ ଅଧିକ ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହୋଇଥିବେ, ତାହେଲେ ସେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତେବେ ଅତ୍ୟଧିକ ଆଲର୍ଜି, ବ୍ଲିଡିଂ ଡିଜର୍ଡର ଓ ଗର୍ଭବତୀ ମହିଳା ଭ୍ୟାକ୍ସିନ୍ ନ ନେବା ଉଚିତ ବୋଲି କହିଛନ୍ତି। ସେପଟେ କୋଭାକ୍ସିନ୍ ଟୀକାର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସଂଶୟ ଦୂର କରି 2 ଦିନ ତଳେ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ମଧ୍ୟ କହିଥିଲେ ଯେ ସେ ନିଜେ ଏହି ଟୀକା ନେଇଛନ୍ତି ଓ ଅଦ୍ୟାବଧି ତାଙ୍କ ଶରୀରରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ।
ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେବ? କେବଳ ଇଞ୍ଜେକ୍ସନ୍ ଜାଗାରେ ପେନ୍ ହେବ, ଯେମିତି ଆପଣ ଟିଟାନସ୍ ଟକ୍ସଏଡ୍ ନେଇଥିବେ। ତା ଛଡ଼ା ବେଶୀ ବଡ଼ ଧରଣର କିଛି ଏଥିରେ ନାହିଁ। କେବଳ ଯଦି ଆପଣଙ୍କର ଆଲର୍ଜି କେବେ ଆଗକୁ ଭ୍ୟାକ୍ସିନ୍, କୌଣସି ଭ୍ୟାକ୍ସିନ୍ ନେଲା ଦ୍ୱାରା ଆପଣ ଯଦି ଆଲର୍ଜିକ୍ ରିଆକ୍ସନ୍ କିଛି ହେଇଛି, ତାହେଲେ ଆପଣ ଟିକେ ଭ୍ୟାକ୍ସିନ୍ଟା ନ ନେବାଟା ବେଟର୍। ଆପଣ ଡାକ୍ତରଙ୍କୁ ପଚାରିବେ, ଡାକ୍ତର ଯଦି ଜଜ୍ କରିବେ ଆପଣ ଭ୍ୟାକ୍ସିନ୍ ନେଇପାରିବେ, ତାହେଲେ ନେବେ।
ସେପଟେ ସପ୍ତାହକ ଭିତରେ ଓଡ଼ିଶା ଆସିବ ଆଉ 1,49,760 କୋଭାକ୍ସିନ୍ ଡୋଜ୍। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତା ସହ କହିଛନ୍ତି, ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟୀକା ଦିଆଯିବ। ସିଏଚ୍ସି ଗୁଡ଼ିକରେ ମଙ୍ଗଳ, ବୁଧ, ଶୁକ୍ର ଓ ରବିବାରକୁ ଛାଡ଼ି ବାକି 3 ଦିନ ଟୀକା ଦିଆଯିବ। ସରକାରୀ ଓ ଘରୋଇ ମେଡିକାଲ କଲେଜରେ ଛୁଟି ଦିନକୁ ଛାଡ଼ି ଅନ୍ୟ ଦିନ ଟୀକା ଦିଆଯିବ।
ଅନ୍ୟ ଜାଗାକୁ କୋଭିସିଲ୍ଡ ଦିଆହେଇଛି, ତେଣୁକରି ଆମେ କେବଳ କୋଭାକ୍ସିନ୍ଟା ଭୁବନେଶ୍ୱରରେ ହିଁ ତାକୁ ବ୍ୟବହାର କରିବୁ। ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ ଅଛି, CHC and UCHC, ଯେହେତୁ ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ VHND କାର୍ଯ୍ୟକ୍ରମ ଏସବୁ ରହୁଛି, ସେଇଥିପାଇଁ ସେଗୁଡ଼ାକରେ ଆମେ 3 ଦିନ କରୁଛୁ।
ବ୍ୟୁରୋ ଇନପୁଟ ସହ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।